ଡ୍ରେସ୍ କୋଡ଼୍ ଆମର 6ଟି CS ମାନଙ୍କର ଯେଉଁ ଡ୍ରେସ୍ କୋଡ଼୍ କରାଯାଇଥିଲା, ତାକୁ ବି ସେଇ ଡ୍ରେସ୍ କୋଡ଼୍କୁ ଆମେ ସ୍ୱାଗତ କରିଥିଲୁ। କିନ୍ତୁ ସେ ଯେ ପ୍ରକାର କ୍ୱାଲିଟି ଦେଖେଇଥିଲେ ଆମର ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ ଥିଲେ, ସେ ଯେ ପ୍ରକାର କ୍ୱାଲିଟି ଆଉ ଯେ ପ୍ରକାର କଲର୍ ଆମକୁ ଦେଖେଇଥିଲେ ସେ ଭଲ ଥିଲା। କିନ୍ତୁ ତାପରେ ଏବେ ଯେଉଁ ରିସେଣ୍ଟ ବାହାରିକି ଲେଟର୍ ବାହାରିଲା ଆଉ ସମସ୍ତ ଶାଢ଼ୀ ମିଶନ ଶକ୍ତି ବଜାରକୁ ପଳେଇ ଆସିଛି, ସମସ୍ତ CS ମାନଙ୍କୁ ଆମର BPC DPC ସାର୍ମାନେ ମ୍ୟାଡ଼ାମ୍ ମାନେ କହୁଛନ୍ତି ତୁମେ କିଣିକି ନିଅନ୍ତୁ। କିନ୍ତୁ ଆମେ ଦେଖିଲାକୁ ସେ ଡ୍ରେସ୍ରେ ଡ୍ରେସ୍ କୋଡ଼୍ ଭଳିଆ ମାନେ ହେଇନାହିଁ। ସେ ଶାଢ଼ୀ କ୍ୱାଲିଟି ବହୁତ ନ୍ୟୁନ ସ୍ତରର ଅଛି ଆଉ ତା ଭିତରେ ପ୍ରିଣ୍ଟ ବି ଅଛି, ଯେଉଁ ପ୍ରିଣ୍ଟ ବି ଆମର ଗୋଟିଏ ୟୁନିଫର୍ମ କହିଲେ କେବଳ ୱାନ୍ କଲର୍ ବୁଝାଏ, କିନ୍ତୁ ତା ଭିତରେ ଯେଉଁ ପ୍ରିଣ୍ଟ ଅଛି ସେଟା ଆମର ସମସ୍ତ CS ମାନଙ୍କର ଅସମାନତା ଲାଗୁଛି, ଅସମାନ ଲାଗୁଛି ଯେ ଆମେ ସେଇଟା ପିନ୍ଧିକି କେବେ ଫିଲ୍ଡ ଲେବୁଲ୍ ଆଉ ଆମର ପଞ୍ଚାୟତ ଲେବୁଲରେ ବସିକି କାମ କରିବା ପାଇଁ ସେ ଶାଢ଼ୀ ଯୋଗ୍ୟ ନୁହେଁ। ଆମେ ଦେଖିଲୁ, ସେ ଶାଢ଼ୀ ବି ଆମେ ଆଣିଛୁ। ଏ ହେଉଛି ସେ ଶାଢ଼ୀ। ଏ ଯେଉଁ ଶାଢ଼ୀର ଦାମ ମାତ୍ର 70 ଟଙ୍କା କି 80 ଟଙ୍କା ହେବ, କିନ୍ତୁ ଆମକୁ 1000 ଟଙ୍କା ଲେଖା ମିଶନ ଶକ୍ତି ବିଭାଗରୁ ପଇସା ଆସିଛି ଦିଆଯିବା ପାଇଁ, କିନ୍ତୁ ଏ ଶାଢ଼ୀର ଦାମ 70-80 ଟଙ୍କା ନେବ। ଏଭଳିଆ ଶାଢ଼ୀ ଆମର ମାନେ ତଳ ଲେବୁଲରୁ ମା' ମାନେ ବି ଆମେ ଯେଉଁମାନେ କାମ କରୁଛୁ, ଆମେ ସେଭଳି ଶାଢ଼ୀ ବି ମାନେ ହେଉନାହିଁ। ତେଣୁ କରିକି ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଏ ଶାଢ଼ୀର କ୍ୱାଲିଟି ଚେଞ୍ଜ କରନ୍ତୁ ଆଉ ଏ ଯେଉଁ ପ୍ରିଣ୍ଟ ୱାନ୍ କଲର୍ କରାଯାଉ, ପ୍ରିଣ୍ଟ ଉଠାଯାଉ ଶାଢ଼ୀ ଉପରୁ। ଯେହେତୁ ଡ୍ରେସ୍ କୋଡ଼୍ ଅଙ୍ଗନବାଡ଼ି, ଆଶା, ପାଚିକା ତ ସମସ୍ତଙ୍କର ଗୋଟିଏ ଡ୍ରେସ୍ କୋଡ଼୍ ଥିଲା, ଆମର ବି ଗୋଟିଏ ଡ୍ରେସ୍ କୋଡ଼୍ ଥିଲା। ପ୍ରଥମେ ଆମର ଡ୍ରେସ୍ କୋଡ଼୍ଟାକୁ କାହିଁ ଚେଞ୍ଜ କରାଗଲା? ନୂତନ ସରକାର ଆସିଲେ ଚେଞ୍ଜ କଲେ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। ଯଦି ଚେଞ୍ଜ କଲେ ପ୍ରିଣ୍ଟେଡ଼ ଡ୍ରେସ୍ କୋଡ଼୍ କେଉଁଠୁ ଆସେ? ଡ୍ରେସ୍ କୋଡ଼୍ ତ ୱାନ୍ କଲର୍ ଆସେ। ତେଣୁ କୋଉଠି ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି ଆମର ମ୍ୟାଡ଼ାମ୍, ଆମର ମିନିଷ୍ଟର ଯେଉଁ କହିଲେ ଯେ ଓଡ଼ିଆ ଅସ୍ମିତା ଦେଇକି ଆମେ ଶାଢ଼ୀ ଦେବୁ ପିନ୍ଧିବା ପାଇଁ ମାଆମାନଙ୍କୁ, ଆମେ ବି ସ୍ୱାଗତ କରୁଛୁ। ଓଡ଼ିଆ ଅସ୍ମିତା ଲାଗୁ, କିନ୍ତୁ ୱାନ୍ କଲର୍ ହେଉ ସେ ଶାଢ଼ୀ ଆଉ ୱାନ୍ କଲର୍ ହେବ, କିଛି ପ୍ରିଣ୍ଟ ତା ଭିତରେ ରହିବନି। କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, ସେ ଉପର ବିଭାଗୀୟକୁ ଜଣାନ୍ତୁ, ଜଣାଇକି ଆମର ଦାବି ନେଇକି ସେଠି ପହଞ୍ଚନ୍ତୁ। ଆମର ଟୋଟାଲ୍ ୱାନ୍ କଲର୍ କରନ୍ତୁ ଆଉ ପ୍ରିଣ୍ଟ ରହିବ ନାହିଁ, କିନ୍ତୁ କ୍ୱାଲିଟି ରହିବା ଶାଢ଼ୀର ଦରକାର। ଏମିତି କଚା ଶାଢ଼ୀ ଆମେ ପିନ୍ଧିକି ଫିଲ୍ଡରେ କାମ କରିପାରିବୁ ନାହିଁ। ଯେହେତୁ ଆମେ ମିଶନ ଶକ୍ତି ମା, ଆମର ଯାହା ବି ହେଲା ଆମେ ଗ୍ରାସ୍ ରୋଡ଼ରେ କାମ କରୁଛୁ, ପଞ୍ଚାୟତ ଲେବୁଲରେ କାମ କରୁଛୁ, ଏମିତି ଶାଢ଼ୀ ପିନ୍ଧିକି ଆମେ କାମ କରିପାରିବୁ ନାହିଁ। ତେଣୁକରି କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ।